ତ ଆପଣ ଦେଖନ୍ତୁ କେତେ ମାନେ ନନା ଏତେ ବଢ଼ିଆ ରୋଷେଇ କରିଛନ୍ତି। ଆପଣ କ୍ରିସ୍ପି ଦେଖନ୍ତୁ।
ଚିକେନ ତରକାରୀ ରେଡି।
ଆଉ କେତେ ସମୟ ଲାଗିବ? ବହୁତ ଭୋକ ଲାଗିଲାଣି।
ସରିଗଲାଣି।
କ'ଣ କୁଣିଆଙ୍କୁ ଡାକି ଏତେ କଷ୍ଟ ଦଉଛ? ହ୍ୟାଲୋ, ହାଏ, ନମସ୍କାର, welcome back to my channel. So ବହୁତ ଦିନ ହେଲାଣି ମୋର ଜଣେ ନନା ଅଛନ୍ତି, ସେ ମୋତେ ବହୁତ ହି ଭଲ ପାଆନ୍ତି। ସିଏ ବି ବହୁତ ଭଲ ପାଆନ୍ତି, ତାଙ୍କ ସ୍ତ୍ରୀ ବି ମୋତେ ବହୁତ ଭଲ ପାଆନ୍ତି। ତ ବହୁତ ଦିନ ହେଲା କହୁଥିଲେ କି ତାଙ୍କ ଘର ହେଉଛି ଆକ୍ଚୁଆଲି ମୟୂରଭଞ୍ଜରେ। ବହୁତ ଦିନ ହେଲା ସେ ମୋତେ କହୁଥିଲେ କି ତମେ କେବେ ଆସ ଆମ ଘରକୁ, ଆଉ ଏଠିକାର ଯେଉଁ ଦେଶୀ ଚିକେନ୍ ଅଛି, ତ ଦେଶୀ ଚିକେନ୍ ତମେ ଏଇଠି ଖାଇବ। ତ ବହୁତ ଦିନ ହେଲା ମୋତେ ସେ ରିକ୍ୱେଷ୍ଟ କରୁଥିଲେ, କିନ୍ତୁ ଟାଇମ୍ର ଅଭାବ ଯୋଗୁଁ ମୁଁ ଯାଇପାରୁନଥିଲି। ତ ଫାଇନାଲି ଆଜି ମୁଁ ଡିସାଇଡ଼୍ କରିଛି ତାଙ୍କ ଘରକୁ ଯିବା ପାଇଁ ଆଉ ତାଙ୍କ ହାତର ଦେଶୀ ଚିକେନ୍ ଖାଇବା ପାଇଁ। ସୋ ଏବେ ଆମେ ବାହାରୁଛୁ ମୟୂରଭଞ୍ଜ। ତ ମୟୂରଭଞ୍ଜ ଯିବୁ, ପହଞ୍ଚୁ ପହଞ୍ଚୁ ରାତି ହେଇଯିବ, କାରଣ ମୋର ବାଟରେ କିଛି କାମ ଅଛି। ତ ରାତି ହେଇଗଲା ପରେ ତାଙ୍କ ଘରେ ଯାଇ ଆମେ ପହଞ୍ଚିବୁ, ତାଙ୍କ ହାତର ଦେଶୀ ଚିକେନ୍ ଆଜି ଖାଇବୁ। ତ ଦେଶୀ ଚିକେନ୍ ସେ କେମିତି କଷିବେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ସୋ ପ୍ଲିଜ୍ ମୋ ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ସୋ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଶୀ ଚିକେନ୍ ଆସିଛି, ଆଳୁ ମୁଁ ରେଡ଼ି କରିଦେଇଛି, ପିଆଜ, ଟମାଟର, ତେଜରାତି, ଅଦା ରସୁଣ ପେଷ୍ଟ ଆଉ ଚାରିଟା ମସଲା ରେଡ଼ି ହେଇଯାଇଛି। ନନା ଆମର ଦେଶୀ ଚିକେନ୍ କଷୁଛନ୍ତି, ଦେଖନ୍ତୁ ପୁରା ଜୋରଜାର ଉପରେ। ଇଏ ନନାଙ୍କୁ ଆମେ ସ୍ପେସିଆଲି ବାଲେଶ୍ୱରରୁ ଆଣିଛୁ ଚିକେନ୍ କଷିବା ପାଇଁ। ଆଉ ଇଏ ନର୍ମାଲ ବ୍ରଏଲର ଏରିକା ଇଏ କଷନ୍ତିନି, ଇଏ ଓନ୍ଲି ସ୍ପେସିଆଲିଷ୍ଟ ଇନ୍ ଚିକେନ୍, ଆମର ଦେଶୀ ଚିକେନ୍। କେବଳ ଦେଶୀ ଚିକେନ୍ ଯୋଉଠି ଆପଣମାନଙ୍କୁ କରିବେ, ଆଙ୍କ ନମ୍ବର ମୁଁ ଦେଇଦେବି, ଆଙ୍କୁ ଡାକିବି, ଇଏ ଓନ୍ଲି ଫର୍ ଦେଶୀ ଚିକେନ୍ କଷିବେ ଯାଇକି। ଏବେ ନନା କୋଉ ଯାକେ ଗଲା ଆମର ଟିକେ କହିଦ, କୋଉ ଯାକେ ରୋଷେଇ କଲ?
ପିଆଜ ପଡ଼ିଛି। ପିଆଜଟା ଜରା ହବ, ଟିକେ ଲାଲ ଆସିବ, ବ୍ରାଉନ କଲର ହେଇଯିବ। ତାପରେ ମସଲା ମସଲି ପଡ଼ିବ।
ତାପରେ ଆଗକୁ କହିବ ଆଉ କ'ଣ କେମିତି। ହଉ, ଠିକ୍ ଅଛି। ଏଇ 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 ଦେଖନ୍ତୁ, ଇଏ ବି ଚିକେନ୍ ଖାଇବା ପାଇଁ ଦେଶୀ ଚିକେନ୍ ବାସ୍ନା ଶୁଣିକି ଇଏ ବି ଘରୁ ପଳେଇ ଯାଇଛି। କେତେବେଳେ ହବ ଦେଶୀ ଚିକେନ୍, ଇଏ ବି ଅନେଇକି ରହିଛି ଖାଇବ ବୋଲି। ଏ ଦେଖନ୍ତୁ, ଯିବ ରି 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 ରି, ଦେଶୀ ଚିକେନ୍ ଖାଇବ ବୋଲି ଇଏ ବି ରେଡି ପୁରା। ଦେଶୀ ଚିକେନ୍ କଷା ଚାଲିଛି ଏବେ। ଏବେ ନାଲି ନାଲି ହେଇଯାଇଛି ପିଆଜ। ନେକ୍ସଟ ଷ୍ଟେପ୍ ନନା କ'ଣ କରିବେ ଆପଣ?
ପିଆଜଟା ବ୍ରାଉନ ହେଇଯାଇଛି। ତ ଅଦା ରସୁଣ ପେଷ୍ଟ ଦେବି।
Very good. ଅଦା ରସୁଣ ପେଷ୍ଟ ଏବେ ନନା ପକେଇ ଦେଇଛନ୍ତି। ନନା, ଏବେ ଆଉ କିଛି ପଡ଼ିବ ନା ଖାଲି ଅଦା ରସୁଣ ପେଷ୍ଟ?
ଆଉ କିଛି ପଡ଼ିବନି।
ଓନ୍ଲି ଅଦା ରସୁଣ ପେଷ୍ଟ। ଭଲସେ ଟିକେ
କଷା ହବ ଏଟା।
ଭଲସେ ଟିକେ ଗୋଳା ହବ ନା ନାଇଁ?
କଷା ହବ।
ନନା ଏବେ ଅଦା ରସୁଣ ପେଷ୍ଟ କଷିଲେଣି।
ଏବେ ହଳଦୀ ଗୁଣ୍ଡ ପଡ଼ିବ। ତାପରେ ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ପାଉଡର।
ନନା, କ'ଣ କ'ଣ ପଡ଼ିଲା ଏବେ ଆମର?
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ସେ କଲର କରିବା ପାଇଁ। ଦେଇକି ତାକୁ ମିକ୍ସ କରିଦେବି।
ମାନେ ଲଙ୍କା ଗୁଣ୍ଡଟା କଲର କରିବା ପାଇଁ କାଶ୍ମୀର ଚିଲି ପକେଇଲେ, ଯୋଉଟା ଚିକେନରେ କଲର ଆଣିବ।
ହଁ, କଲରଟା ପୁରା।
କେମିତି ହେଇଛି ଟିକେ ଦେଖେଇଲ ଏପର୍ଯ୍ୟନ୍ତ କ'ଣ କୋଉ ଯାଏଁ ଗଲା, ଟିକେ ଉପରକୁ ଟେକିକି ଦେଖିବ କେମିତି। ୱାଓ ନନା, ପୁରା ଦେଶୀ ଚିକେନ ଆଜି ଝୋଳ ପୁରା ମାନେ ଅଲଗା ପ୍ରକାର। ମୋର ତ ଏବେଠୁ ପାଟିରୁ ନାଳ ବାହାରିଲାଣି, ଆଗକୁ କ'ଣ ହବ କେଜାଣି। କଷା ମିଳିବ ନା ନାଇଁ ଖାଇବାକୁ?
କଷା ମିଳିବନି, ଏଥିରେ ଝୋଳ ମିଳିବ।
ହଁ, କଷା ମିଳିବନି?
ନା।
ଏଗୁଡ଼ା ସବୁ ଭଲ କଥା ନୁହଁ। ଏତେ ଟେଷ୍ଟି ଖାଇବା କରିକି ଯଦି କଷା ନ ମିଳିବ।
ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ବି ଦେଇ ଦଉଛି ତା ସାଙ୍ଗରେ ମିଶେଇକି।
ଆଚ୍ଛା, ତା ଦେହରେ କ'ଣ ହବ? ମାନେ ଝୋଳଟା ଆଉ ଟିକେ କ୍ରିସ୍ପି ହବ?
ହଁ।
ଏବେ କ'ଣ ଦବା?
ଟମାଟର ଟିକେ ଦେଇଦେବା।
ଟମାଟୋଟା ଦେଲେ କ'ଣ ହବ ନନା?
ତାକୁ ଗୋଳେଇକି ଟିକେ କଷିଦେବା ଭଲକି। ଏବେ ଚିକେନ ଦିଆହବ।
ଏବେ କ'ଣ ଚିକେନଟା ପକେଇବ? ସୋ ଏବେ ଆମେ ଦେଖିବା କଷା କେମିତି ହେଇଯାଇଛି। ୱାଓ, ଦେଶୀ ଚିକେନ କି ବାସ୍ନା! ଆପଣମାନେ ଭିଡ଼ିଓ ଦେଖିକି ଫିଲ୍ କରିପାରୁଥିବେ କ'ଣ ବାସ୍ନା ଆସୁଥିବ ଏବେ। ନନା, ଟିକେ ଝୋଳ ଦେଖାନ୍ତୁ। ୱାଓ, ଏତେ ଏତେ ବଢ଼ିଆ ବାସ୍ନା ଆସୁଛି। ଆପଣମାନେ ଭିଡ଼ିଓରୁ ତ ଦେଖିକି ଜାଣିପାରୁଥିବେ କଷାଟା କେଉଁ ଟାଇପ୍ର ହେଇଗଲାଣି। Wow, show super. ନନାଙ୍କ ହାତରୁ ଆଜି ଖାଇବା ଦେଖିବା କେମିତି ଟେଷ୍ଟ ହେଇଛି। ଦେଖା ତ ଯାଉଛି ବହୁତ ବଢ଼ିଆ, ଖାଇସାରିଲା ପରେ ଜଣାପଡ଼ିବ।
ମୁଁ ତା ଟିକେ ହାଲକା ଚିକେନ ମସଲା ଦେଉଛି।
ଏବେ ନନା ହାଲକା ଚିକେନ ମସଲା ତା ଦେହରେ ପକାଉଛନ୍ତି ବାସ୍ନା ଆସିବା ପାଇଁ।
ଏମଡିଏଚ୍ର।
ଏମଡିଏଚ୍ର ଚିକେନ ମସଲା। ତ ଏବେ ନନା ତାକୁ ଭଲ ଭାବେ ଗୋଳେଇବେ। ୱାଓ, ହାତ ପୁରେଇକି ଖାଇଦେବାକୁ ଇଚ୍ଛା ହେଉଛି, କିନ୍ତୁ ନନା ଯାଚିକି କଷା ଦେବେ। ଆପଣମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ସମସ୍ତଙ୍କ ପାଇଁ ମୁଁ ପଠେଇ ଦେଉଛି ଏଇଠୁ। Wow, so tasty chicken. ତ ଆପଣ ଦେଖନ୍ତୁ କେତେ ମାନେ ନନା ଏତେ ବଢ଼ିଆ ରୋଷେଇ କରିଛନ୍ତି। ଆପଣ କ୍ରିସ୍ପି ଦେଖନ୍ତୁ, ଏତେ ବଢ଼ିଆ ସ୍ମେଲ୍ ଆସୁଛି। କଷାଟା ପୁରା ମାନେ ଝାକାସ ଟାଇପ୍ର ରେଡ଼ି ହେଇଯାଇଛି। ୱାଓ। ନନା ପୁରା ଲାଗି ପଡ଼ିଛନ୍ତି, କାରଣ କୁଣିଆ ଆସିଛନ୍ତି। କୁଣିଆଙ୍କୁ ଯଦି ଭଲସେ କରିକି ନଦେବେ, ଆମେ ଆଉ ଆସିବୁନି। ତ ଏବେ ଫାଇନାଲି ଆମକୁ କଷା କାଢ଼ିକି ଦେଉଛନ୍ତି। କରାଟା ପିସ୍ ଦେବ ହେଲା, ମୋତେ କରାଟା ପିସ୍ ଦେବା। ତ ଆମ ପାଇଁ ନନା ବହୁତ କଷ୍ଟ ହେଉଛି ତାଙ୍କୁ କାଢ଼ିବା ପାଇଁ, କିନ୍ତୁ କ'ଣ କରିବେ, ବନ୍ଧୁ ଆଇଛନ୍ତି, ନ କାଢ଼ିକି ଦେଲେ ବନ୍ଧୁ ଶୋଧିବେ। ବହୁତ କଷ୍ଟରେ ଦେଖନ୍ତୁ ତାଙ୍କ ମୁହଁ, ଜମା ଇଚ୍ଛା ନାହିଁ ତାଙ୍କର ଦେବାକୁ, ତଥାପି ସେ ଦେଉଛନ୍ତି। ନନା ଏବେ କଷା କାଢ଼ୁଛନ୍ତି, ଟିକେ ଟେଷ୍ଟ କରାଇବେ କେମିତି ହେଇଛି। ତାଙ୍କର ଜମାରୁ ଇଚ୍ଛା ନାହିଁ ଦେବାକୁ, କିନ୍ତୁ ସେ ଜାଣିଛନ୍ତି ସେ ନଦେଲେ ମୁଁ ଶୋଧିବି, ସେଥିପାଇଁ ଦେଇଛନ୍ତି। ସେ ଏବେ ଦେଖନ୍ତୁ ଏ ଟେଷ୍ଟି ଚିକେନ୍ ହେଇଛି। ଦେଶୀ ଚିକେନ୍ ଏତେ ବଢ଼ିଆ ଲାଗୁଛି, ଏତେ ବଢ଼ିଆ ଲାଗୁଛି, ମାନେ ପୁରା ମୁଁ ସ୍ପିଚଲେସ୍। ମୁଁ କେମିତି ଜଲ୍ଦି ଜଲ୍ଦି ନନାଙ୍କର ହାତର ଖାଇବା ଯେତେ ଯୁଆଡ଼େ ବି ଯାଏ ମିସ୍ କରେ। ହୋଟେଲରେ ବି ଏମିତିଆ ଖାଇବା ମିଳିବନି। ଏତେ ବଢ଼ିଆ ସେ କଷିଛନ୍ତି, ଏତେ ବଢ଼ିଆ ଲାଗୁଛି, ମାନେ ମୁଁ କ'ଣ କହିବି। ଆପଣମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ବି ଆସନ୍ତୁ ଖାଇବେ। ଏତେ ବଢ଼ିଆ ଟେଷ୍ଟ ହେଇଛି, ଏତେ ବଢ଼ିଆ ଟେଷ୍ଟ ହେଇଛି, କଳ୍ପନା ବାହାରେ। ଇଏ ହେଉଛି ଆମ ନନାଙ୍କ ଝିଅ। ଏଠିକି ଆସିଲୁ। ଇଏ ଦେଖନ୍ତୁ, ଇଏ ନନାଙ୍କ ଝିଅ। ଇରେ ବାପରେ, ଇଏ ଶୋଇଥିଲା, ଏବେ ଉଠିକି ଆସିଲା। ଚିକେନ ବାସ୍ନା କଷା ଶୁଙ୍ଘିକି ଇଏ ଉଠିକି ପଳେଇ ଆଇଲା, ରେଡ଼ି ହେଇଯା ଖାଇବା ପାଇଁ। ନନାଙ୍କ ୱାଇଫ୍ କ'ଣ ନାନୀ? ନାନୀ ଏବେ ନନାଙ୍କୁ ସାହାଯ୍ୟ କରିବାକୁ ପଳେଇ ଆଇଲେଣି। ନନା, ଚିକେନ କଷା ରେଡି ହେଲା ନା ନାଇଁ, ନା ଆଉ କେତେ ସମୟ ଲାଗିବ?
ଚିକେନ ତରକାରୀ ରେଡି।
ଆଉ କେତେ ସମୟ ଲାଗିବ? ବହୁତ ଭୋକ ଲାଗିଲାଣି।
ସରିଗଲାଣି।
କ'ଣ କୁଣିଆଙ୍କୁ ଡାକି ଏତେ କଷ୍ଟ ଦଉଛ?
ଏବେ ବନ୍ଦ ହେଇଗଲା ଗ୍ୟାସ୍।
କଷା ବି ଦେଲନି, ଶୁଣ୍ଠିଆ କରି 2 ପିସ୍ ଦେଲ। ତ ଏବେ ଆମ ଚିକେନ କଷା ରେଡି ହେଇଯାଇଛି। ତ ଏବେ ଆମେ ଯିବା ଖାଇବା ପାଇଁ। ସୋ ଚାଲନ୍ତୁ ଯିବା ଖାଇବା। ନନା ଏବେ ତରକାରୀ ଗୋଳଉଛନ୍ତି ଖାଇବା ପାଇଁ। ବାଡ଼ା ବାଡ଼ି ତ ଆକୁ କାଢ଼ି ଦିଅ। ଆରେ କାଢ଼ି ଦଉନ। ହଁ, ତାକୁ କାଢ଼ି ଦିଅ। ପୁରା ଟେଷ୍ଟି ଦେଶୀ ଚିକେନ, ପୁରା ବାସିକି ଫଟଉଛି, ପୁରା ଅଲଗା ପ୍ରକାର।
ବଢ଼ିଆ ଟେଷ୍ଟି ହେଇଛି, ସମସ୍ତେ କହୁଛନ୍ତି। ଛୁଆ ବି ଖାଇସାରିଲେଣି, ସେମାନେ କହୁଛନ୍ତି ଭଲ ଟେଷ୍ଟି ହେଇଛି। ଆଚ୍ଛା, ଆପଣମାନେ ବି ଦେଖନ୍ତୁ, ଏଭଳିଆ ବି ରୋଷେଇ କରିବେ, ବସ୍ ଖାଇବେ, ଆମ ଭିଡ଼ିଓଟିକୁ ଦେଖିବେ।
ଲାଇଫରେ କିଛି ନାହିଁ, ଏମିତି ଖୁସି ଖୁସି ରୁହନ୍ତୁ।
ଆଉ ଆପଣମାନେ ଖୁସିରେ ବି ରହିବେ। ଧନ୍ୟବାଦ।
ସୋ ଆମେ ଏବେ ନନାଙ୍କ ସହିତ ମୁଁ ଖାଉଛି। ନନା କହିଲେ ମୋ ସାଙ୍ଗରେ ଖାଇବ, ତ ମୁଁ ନନାଙ୍କ ସାଙ୍ଗରେ ବସିଛି ଖାଇବା ପାଇଁ। ସୋ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ ନା କ'ଣ? ଆଉ Like, share, subscribe.
Like, share, subscribe.